ଭାରତରେ କରୋନା ସଂକ୍ରମଣ ପୁଣି ତୀବ୍ର ବେଗରେ ବଢ଼ି ଚାଲିଛି। ଭାରତରେ ଗତ 24 ଘଣ୍ଟାରେ ଯଦି ଦେଖିବା, 47,262 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,34,058କୁ ଛୁଇଁଛି। ସେହିପରି ଦିନକରେ 275 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ 23,907 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ 1,60,441 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେପରି ଦେଶରେ 3,68,457 ଆକ୍ଟିଭ କେସ୍ ଥିବାବେଳେ 1,12,05,160 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 5,08,41,286 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ଗତକାଲି 10,25,628 କରୋନା ସାମ୍ପଲ ଟେଷ୍ଟ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏପ୍ରିଲ 1ରୁ ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏ ପର୍ଯ୍ୟାୟରେ 45 କିମ୍ବା ତାଠାରୁ ଅଧିକ ବର୍ଷ ବୟସ୍କଙ୍କୁ କରୋନାର ରକ୍ଷା କବଚ ଟିକା ଦିଆଯିବ। ଶବନମ ମାଦିନୀ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଏବଂ ଶବନମ, ଯଦି ଦେଖିବା ଆଜିର ଯେଉଁ ଗତ 24 ଘଣ୍ଟାରେ ଯେଉଁ ପରିସଂଖ୍ୟାନ କହୁଛି କରୋନା ସଂକ୍ରମଣର, 132 ଦିନର ଯଦି ଧରିବା, 132 ଦିନ ଭିତରେ ଇଏ ହେଉଛି ହାଇଏଷ୍ଟ ନମ୍ବର ଅଫ୍ ସଂକ୍ରମଣ। ତେଣୁ ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ଏବଂ ଆଜି 47,000 ପାର କରିଛି। ଗତକାଲିର ପରିସଂଖ୍ୟାନ ଟିକେ କମ୍ ଥିଲା, ତା ପୂର୍ବ ଦିନ ବି ସେମିତି 47,000 ଥିଲା। ତେଣୁ ଦ୍ୱିତୀୟ ଲହର ଆସିସାରିଛି ଏବଂ ଇଏ ଯେଉଁଭଳି ଭାବରେ ତୀବ୍ର ବେଗରେ ବଢ଼ି ଚାଲିଛି, ତେଣୁ ଟିକାକରଣ କଥା କୁହାଯାଉଛି, ତେଣୁ ଅଧିକ କ'ଣ ସୂଚନା ଆପଣଙ୍କ ପାଖରେ ଅଛି? ଯେଉଁଭଳି ଭାବରେ କୁହାଯାଉଛି ଆରଟିପିସିଆରକୁ 70% ପର୍ଯ୍ୟନ୍ତ ବଢ଼େଇ ଦିଆଯାଉ ଏବଂ ଟିକାକରଣକୁ ସାର୍ବଜନୀନ କରାଯାଉ ଏବଂ ଏପ୍ରିଲ 1ରୁ ମଧ୍ୟ ଇଏ ଆହୁରି ଅଧିକ ବେଗରେ ବଢ଼ିବ, ତେଣୁ କ'ଣ ସୂଚନା ଆମକୁ ଦେବେ ଇଏ ନେଇକି, କ'ଣ ବର୍ତ୍ତମାନର ତାଜା ଖବର କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନାର ଯେଉଁଭଳି ସ୍ଥିତି ଆସିଛି, ଦ୍ୱିତୀୟ ଲହର କରୋନାର ବୋଲି କୁହାଯାଉଛି ଏବଂ ଏହା ତରଫରୁ ୟୁନିୟନ ହେଲ୍ଥ ମିନିଷ୍ଟ୍ରି ତରଫରୁ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ସ ମଧ୍ୟ ଦିଆଯାଇଛି। ଏବଂ ଖାସ କରି ଯେହେତୁ ଦ୍ୱିତୀୟ ଲହର ରହିଛି, କରୋନା ଉପର ମୁହାଁ ହେଉଛି ଏବଂ ପ୍ରତିଦିନ ଯେଉଁ ସଂଖ୍ୟା ରହିଛି ତାହା ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁଭଳି ଆପଣ ଡେଟା ସବୁ ଦେଉଥିଲେ, ସେ ଡେଟା ହିସାବ ଯଦି ନେବା ତାହେଲେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ରହିଛି। ଏବଂ ତାହାକୁ ନେଇକି ବର୍ତ୍ତମାନ ଟ୍ରାକ୍, ଟେଷ୍ଟ ଏବଂ ଟ୍ରିଟ୍ ଏଇ ତିନୋଟି ଜିନିଷକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ଗାଇଡ଼ଲାଇନ୍ ମଧ୍ୟ ସେଇଭଳି କରାଯାଇଛି। ଏବଂ ଖାସ କରି ଯଦି ଦିଲ୍ଲୀ କଥା କହିବା, ଦିଲ୍ଲୀରେ ଆଜିର ଦିନରେ ଯଦି କହିବା ତାହେଲେ 700 କେସେସ୍ ଆସିଛି ଏବଂ 4 ଜଣଙ୍କର ମୃତ୍ୟୁ ଘଟିଛି। ତେଣୁକରି ଦିଲ୍ଲୀର ବିଭିନ୍ନ ବିମାନ ବନ୍ଦର କଥା କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ବସ୍ ଷ୍ଟେସନ କୁହନ୍ତୁ, ମଲ୍ସ କଥା କୁହନ୍ତୁ ଏବଂ ଯେଉଁ ଜାଗାରେ ଭିଡ଼ ରହିଛି ସେ ସବୁ ଅଞ୍ଚଳରେ ଯେଉଁ କରୋନାର କଟକଣା ଥିଲା ତାହାକୁ ବଢ଼େଇ ଦିଆଯାଇଛି। ଦେଖନ୍ତୁ, ଆଗକୁ ହୋଲି ଆସୁଛି, ଶବେ ବରାତ ଅଛି ଏବଂ ନବରାତ୍ରା ରହିଛି। ନବରାତ୍ରା ନର୍ଥ ଇଣ୍ଡିଆରେ ବହୁତ ଧୁମଧାମରେ ପାଳନ କରାଯାଏ 9 ଦିନ ପର୍ଯ୍ୟନ୍ତ। ତେଣୁକରି କୌଣସି ପବ୍ଲିକ ଯେଉଁ ଫଙ୍କସନ୍ ରହିଛି, ପବ୍ଲିକ ଉତ୍ସବ ରହିଛି, ତାକୁ ବ୍ୟାନ୍ କରିଦିଆଯାଇଛି ବର୍ତ୍ତମାନ ପାଇଁ। ତେଣୁକରି ଯେଉଁ ପବ୍ଲିକ ହୋଲି ହେଉଥିଲା ବା ଶବେ ବରାତ କୁହନ୍ତୁ, ନବରାତ୍ରି କୁହନ୍ତୁ, ଏଇ ଜିନିଷ ବର୍ତ୍ତମାନ ଦିଲ୍ଲୀରେ ହେବ ନାହିଁ। ଯେଉଁ ବ୍ୟକ୍ତିମାନେ ପଞ୍ଜାବ, ମହାରାଷ୍ଟ୍ର, କାହିଁକିନା ଏଇ ଦୁଇଟି ଷ୍ଟେଟ୍ ବର୍ତ୍ତମାନ ଉପର ମୁହାଁ ରହିଛି, 70% କେସେସ୍ ଏଇ ଦୁଇଟି ଷ୍ଟେଟ୍ରୁ ଆସୁଛି। ତେଣୁକରି ଯେଉଁମାନେ ବି ବିମାନ ବନ୍ଦରରେ ଆସିକି ପହଞ୍ଚୁଛନ୍ତି ଯେଉଁଠି କରୋନା ଉପର ମୁହାଁ ରହିଛି, ସେଇ ସବୁ ଅଞ୍ଚଳରେ ରାପିଡ୍ ଟେଷ୍ଟ କରାଯାଉଛି ଏୟାରପୋର୍ଟ ଗୁଡ଼ିକରେ ଏବଂ ରେଲୱେରେ ମଧ୍ୟ ଏଇ ଟେଷ୍ଟିଂକୁ କରାଯାଉଛି ଏବଂ ଖାସ କରି ବସ୍ ଆଡ୍ଡା ଗୁଡ଼ିକରେ ମଧ୍ୟ ଟେଷ୍ଟିଂ କରାଯାଉଛି। ତ ନିଶ୍ଚିତ ଭାବେ କରୋନାକୁ କିଭଳି ରୋକି ହେବ ତାକୁ ନେଇକି ସମସ୍ତ ପ୍ରୟାସ କରାଯାଉଛି ଏବଂ କଟକଣାକୁ ମଧ୍ୟ ଆହୁରି ଷ୍ଟ୍ରିକ୍ଟ କରାଯାଉଛି। ଏବଂ ଲୋକମାନଙ୍କୁ ଯଦି କହିବା ତେବେ ଜୀବନ ଯାତ୍ରା ଯେଉଁ ରହିଛି ଦିଲ୍ଲୀରେ ସାଧାରଣ ରହିଛି, ଯଦିଓ ଲୋକଙ୍କୁ ସଚେତନ କରାଯାଉଛି ଯେ ଆପଣମାନେ ପ୍ରିକସନ୍ ନିଅନ୍ତୁ, କାରଣ ପ୍ରିକସନ୍ ହିଁ ସବୁଠୁ ବଡ଼ ବ୍ୟବସ୍ଥା ରହିଛି ଯାହାଦ୍ୱାରା କି ଆପଣ ନିଜକୁ କରୋନାଠୁ ଦୂରରେ ରଖିପାରିବେ। କାରଣ ଯେଉଁ ଆଣ୍ଟିବଡିଜ୍ ମିଳୁଛି କରୋନାର ଟୀକା ମଧ୍ୟ ଦେଖନ୍ତୁ 45 ବର୍ଷ ଏବଂ ତାଠୁ ଅଧିକ ଲୋକମାନଙ୍କୁ ଏପ୍ରିଲ 1ରୁ ଏପ୍ରିଲ 30 ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟରେ ଟୀକାଦାନ ଆରମ୍ଭ ହେବ। ତେଣୁକରି ନିଶ୍ଚିତ ଭାବେ ବର୍ତ୍ତମାନ ସତର୍କତାର ସମୟ ରହିଛି, ନିଜେ ସତର୍କ ରହିଲେ ଅନ୍ୟମାନଙ୍କୁ ଏବଂ ନିଜକୁ ମଧ୍ୟ କରୋନାଠୁ ଦୂର ରଖାଯିବ। ତେଣୁକରି ବିଭିନ୍ନ ପ୍ରକାରର ଯେଉଁ ଗାଇଡ଼ଲାଇନ୍ସ ରହିଛି ସେ ଗାଇଡ଼ଲାଇନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଯାଇଛି ଏବଂ ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଶବନମ, ବହୁତ ଧନ୍ୟବାଦ। କିନ୍ତୁ ଟୀକା ନେଇ ସାରିଲା ପରେ ବି ଯେଉଁ ପ୍ରକାର କୁହାଯାଉଛି ଟୀକା ଆପଣଙ୍କୁ ଦୂରେଇ ଦେବ, ୟାର କୌଣସି ଗ୍ୟାରେଣ୍ଟି କିଏ ଦେଇପାରୁନାହାନ୍ତି। ତେଣୁ ଟୀକା ନେଲେ ବି ଆପଣଙ୍କୁ ସାଧାରଣ ଯେଉଁ SMS ପାଳନ କରିବା କଥା ସିଏ ମଧ୍ୟ ପାଳନ କରିବା କଥା। ବହୁତ ବହୁତ ଧନ୍ୟବାଦ ଶବନମ ମାଦିନୀ।